ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ହାପି Happy Sunday.
ହାପି ସଣ୍ଡେ।
ଆଉ ସଣ୍ଡେରେ କାର କୋଉ ଚିନ୍ତା, ଆମେ ଉଠିକି ବସିକି ଟିକେ ଆରାମ କରିବୁ କି କ'ଣ କରିବୁ? ଆଙ୍କର ହେଉଛି କୋଉ ଚିନ୍ତା?
ଆସିବ ଆଇଁଷ ଚିନ୍ତା ଆଉ।
ଆଙ୍କର ହେଉଛି ଆଇଁଷ ଚିନ୍ତା। ସକାଳୁ ରେଡ଼ି ହେଇଗଲେଣି। କ'ଣ ଆସିବ ଆଜି?
ଦେଖିବା, ମାଛ ଆଣିବା ଆଉ।
ହଁ, ଆଜି ମାଛ ଆଣିବେ। ହେଲା, ଆମର କୋଉ ଚିନ୍ତା, ଆମେ ଟିକେ ସକାଳୁ ବସିକି ଆରାମସେ କରିବୁ, ଧୀରେ ଧୀରେ ରୋଷେଇ କରିବୁ। ତାଙ୍କର ସକାଳୁ ସେ ରେଡ଼ି ହେଇଗଲେଣି ମାଛ ଆଣିବାକୁ। ମୋର କିଛି କାମ ସରିନି। ସକାଳୁ ଆଣିଲେଣି ମାଛ ପାଇଁ। ମାଛବାଲା, ଆମେ ମାଛବାଲା କି ମାଛ ପାଇଁ ରେଡ଼ି ହେଇଗଲେଣି। ଆଉ ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଆଉ ଚ୍ୟାନେଲ୍ ପାଇଁ ନ୍ୟୁ ଅଛି, ହଜବେଣ୍ଡ ତ କହିସାରିଲେଣି, ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଠିକ୍ ଅଛି, ଆଉ ମୁଁ ମୋର କାମ ସାରି ସାରେ, ସବୁ କରିସାରେ, କ'ଣ କ'ଣ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲା ମାଛ। ଆଉ ଇଏ ନଣନ୍ଦ ଘର ବାଡ଼ିର ଫ୍ରେଶ୍ ଫ୍ରେଶ୍ ପରିବା। ଏଇଠି ଦେଖନ୍ତୁ, ମାଛଟା କି ମାଛ?
ମିରିକାଳି।
ମିରିକାଳି ମାଛ। ଆଉ ଏଇଟା ବଡ଼ ମୁଣ୍ଡଟା ଆଜି ହେଇଛି ତ, ବଡ଼ ମୁଣ୍ଡ ଆଉ ମାଛ। ଆଉ ଏଇଠି ନଣନ୍ଦ ଘର ଫ୍ରେଶ୍ ଫ୍ରେଶ୍ ପିଆଜ ଦେଖନ୍ତୁ। ଏଠି ଦେଶୀ ପିଆଜ ଆମର ଆସିଯାଇଛି, ଏଇଟା ତାଙ୍କ ବିଲର ଦେଶୀ ପିଆଜ। ଆଉ ଏଠି ଦେଶୀ କାକୁଡ଼ି, ବାଇଗଣ, ଟମାଟୋ ଆଉ ଦେଶୀ ଭେଣ୍ଡି, ତା ସାଙ୍ଗକୁ ପାଗ ପାଣି କରିବାକୁ ଲଙ୍କା ସବୁ ତ ପଠେଇ ଦେଇଛନ୍ତି। ଆଉ ଖାଲି ଆଉ କ'ଣ, ଆଜି ଫ୍ରେଶ୍ ଫ୍ରେଶ୍ ପରିବା ମିଳିଯାଇଛି। ଆଉ ଏଇ ପରିବାରେ ଆଜି ତ ଉପରବଳି ଭୋଜି ଅଛି, ତେଣୁ ବେଶୀ କିଛି ହେବନି, ମାଛ ଓନ୍ଲି। ଆଉ ଯାହା ଭଜା ଭଜିଟେ ହେବ, କାହିଁକିନା ଉପରବଳି ଭୋଜି ଅଛି। ଆଉ ଏଇଠି ଆଜି ମୁଁ ଯାଉଛି ଏବେ ସଜ ପଖାଳ ଟିକେ କରିକି, ଭେଣ୍ଡି ପୋଡ଼ିକି ଆଉ ଏଇ ଦେଶୀ ପିଆଜ ଦେଇକି ଆଜି ଟିକେ ପଖାଳ ଖାଇବା। କ'ଣ କହୁଛ? ତମେ ଖାଇବ?
ମୋର ନାହିଁ।
ତ ଇଏ ପଖାଳ ଭକ୍ତ ନୁହଁ। ମୁଁ ଟିକେ ପଖାଳ ଖାଇବି, କାହିଁକି ନା ଏଇ ଦେଶୀ ପିଆଜକୁ ଦେଖିକି ମୋର ଟିକେ ଲୋଭ ହେଇଯାଇଛି। ପୁଣି ତା ସାଙ୍ଗକୁ ପାଗ ପାଣି କରିବାକୁ ବାଡ଼ିର ଲଙ୍କା ଏଇଟା ଦେଖିକି। ହଉ, ଠିକ୍ ଅଛି, ମୁଁ ଏଗୁଡ଼ା ସଜଡ଼ା ସାଇତା କରିଦିଏ। ମୁଁ ଗାଧୋଇକି ତ ଏବେ ଆସିଲି, ତାପରେ ପୂଜା ପାଠ ଏମିତି ନାନା କାମ ଅଛି। ତାପରେ ମାଛ ଆଡ଼କୁ ଯିବା, ପଖାଳ ଖାଇବା। ଏମିତି ହବ ଆଜି ଦିନ ଯାକ ସଣ୍ଡେ, ସଣ୍ଡେ, ସଣ୍ଡେ ସ୍ପେଶାଲ। ଉପରବଳିକି ଚାଲିବୁ ଭୋଜି ଖାଇ। ବର୍ତ୍ତମାନ ପାଇଁ ପଖାଳ ପାଇଁକା ସବୁ ଯୋଜନା ବର୍ତ୍ତମାନ ଚାଲିଛି। ଭେଣ୍ଡି ପ୍ରଥମେ ପୋଡ଼ୁଛି, ତାପରେ ବାଇଗଣ ପୋଡ଼ିବା। ଆଉ ଏପଟେ ଦେଖନ୍ତୁ, ମାଛ ପାଇଁ ହଳଦୀ ଆଉ ଲୁଣ ଏଇଠି ଗୋଳେଇ ଦେଇକି ତାକୁ ରଖିଦେବା। ତାପରେ ପଖାଳ ଖାଇସାରିବା। ପଖାଳ ଖାଇସାରିକି ତାପରେ ରୋଷେଇ ଆଡ଼କୁ ଗତି କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ହଳଦୀ ଲୁଣ ଗୋଳେଇ ଦେଇକି ତାକୁ ଛାଡ଼ିଦେଲି, ସେ ତାର ଭେଜୁଥାଉ। ଆମେ ପଖାଳ ଆଗ ଟିକେ ଖାଇଦେବା। ଏଇଠି ଭେଣ୍ଡି ପୋଡ଼ା ମୋର ଅଲରେଡ଼ି ହେଇଗଲାଣି। ତାପରେ ବାଇଗଣ ପୋଡ଼ିବା, ପିଆଜ ଛଡ଼େଇବା, ପଖାଳ ଖାଇଦେବା, ତାପରେ ମାଛ ରୋଷେଇ କରିବା। ପଖାଳ କଂସା ଧରି ବସି ପଡ଼ିଲି। ଆଉ ଦେଖନ୍ତୁ, ପଖାଳକୁ ସବୁ ପ୍ରକାର ମାନେ ଆଇଟମ୍ ନଣନ୍ଦ ପଠେଇଥିଲେ। ଆଉ ପଖାଳକୁ ଛାଡ଼ିବାର ମାନେ ନାହିଁ। କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା, ବାଡ଼ି ଦେଶୀ ଭେଣ୍ଡି, ବାଇଗଣ ପୋଡ଼ା ଆଉ ଦେଶୀ ପିଆଜ, ଏଠି ଆଚାର, ବାଡ଼ି କାକୁଡ଼ି, ମିକ୍ସଚର। ମାଛ ଭାଜିବାକୁ ଆଉ ସମୟ ନାହିଁ। ମାଛ ଭାଜ ଖାଅ, ସମୟ ନାହିଁ। ତେଣୁ ଏତିକିରେ ହିଁ କାମ ଚଳେଇଦେବା, ତାକୁ ଏନ୍ଜୟ କରିକି ପଖାଳକୁ, କାହିଁକିନା ନଣନ୍ଦ ସବୁ ପଖାଳ ପାଇଁ ପୁରା ଫିଟ୍ ଆଇଟମ୍ ପଠେଇଛନ୍ତି। ଆକୁ ଏନ୍ଜୟ କରିଦେବା, ତାପରେ ଯାଇକି ମାଛ ଆଡ଼େ ଲାଗିବା। ଏଇ ପିଆଜଟା, ମାନେ ଦେଶୀ ପିଆଜଟା ପଖାଳ ପାଇଁ ଜବରଦସ୍ତ ଫିଟ୍ ଆଇଟମ୍। ମାଛ ମାନେ ବର୍ତ୍ତମାନ ଭଜା ଚାଲିଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ତ ରୋଷେଇ କରିବି ମୁଁ, କଡ଼କ କରିକି ଭାଜୁନି, କାହିଁକିନା ବେଶୀ କଡ଼କ କରିକି ଭାଜିଲେ ମାଛଟା ମାନେ ଟିକେ ଶୁଖା ଶୁଖା କତା ଟାଇପ୍ର ଲାଗିବ।
ଏଠି ଦେଖନ୍ତୁ, ତା ପାଇଁ ମୁଁ ଛେଚା ମସଲା ୱିଥ୍ କଞ୍ଚା ଟମାଟୋ, ଟିକେ ପାଚିଛି, ଜଷ୍ଟ ପାଚିଛି। ଆଉ ଏଇଠି ତା ପାଇଁ ପାଚିଲା ଟମାଟୋ ପିଉରି କରିକି ରଖିଛି। ଆଉ କେମିତି କ'ଣ ମିରିକାଳି ଝୋଳ ଆଜି ବନଉଛି ଦେଖନ୍ତୁ। ଆଉ ଏଇଠି ଲାଷ୍ଟକୁ ମୋର ମୁଣ୍ଡଟି ମୁଁ ବର୍ତ୍ତମାନ ଫ୍ରାଏ କରିବି। ଆଉ ମାଛ ଭଜା ଦେଖନ୍ତୁ, ଅଲରେଡ଼ି ସରି ଆସିଲାଣି। ସେଇ ତେଲରେ ଦେଖନ୍ତୁ, ଆଳୁଟାକୁ ଟିକେ ଫ୍ରାଏ କରି ନେଉଛି। ଆଉ ଏଠି ଆଜି ପୁରା କମ୍ ମସଲାରେ ଆମେ ସବୁ ବନେଇବା। ଆଉ ଏଠି ଦେଖନ୍ତୁ, ୱିଦାଉଟ୍ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ଆଜି ଆଡ଼୍ କରିବାନି। ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଏତିକି ହିଁ ମୁଁ ଶୁଖା ମସଲା ନେଇଛି। ଆଉ ଏଠି ଦେଖନ୍ତୁ, ଆଳୁଟା ଆମର ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ି ଦେଖନ୍ତୁ, ତେଲ ମୋର ବଞ୍ଚିଥିଲା, ମୁଁ ସୋରିଷ ତେଲ ଆଡ଼୍ କରୁଛି। ନନଭେଜ୍ ଯେତେବେଳେ କରିବେ ସୋରିଷ ତେଲ। ଏଠି ଯେଉଁ ଛେଚା ପିଆଜ, ଅଦା ଆଉ ରସୁଣ, ତାକୁ ମୁଁ ଏଇଠି ଯେଉଁ ଛେଚିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ଦେଖନ୍ତୁ, କେତେ କମ୍ ମସଲାରେ ଆମର ଆଜି ମିରିକାଳି ଝୋଳ, ମିରିକାଳି ମାଛର ଝୋଳ ହେବ। ଆଉ ବର୍ତ୍ତମାନ ତାକୁ ଟିକେ ସିଝିବା ପାଇଁକା ଛାଡ଼ି ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ଏଇଠି ଯେଉଁ ଟମାଟୋ ପିଉରିକି କରିକି ରଖିଛି, ତାକୁ ଏଇଠି ଆଡ଼୍ କରିଦେଲି। ଏଇଠି ଯେଉଁ କଞ୍ଚା ଟମାଟୋ ରଖିଥିଲି, କଞ୍ଚାଳିଆ ଟମାଟୋ, ତାକୁ ବି ଆଡ଼୍ କରିଦେଲି। ଏଠି ଶୁଖା ମସଲା ଦେଖନ୍ତୁ, ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଏମିତି କଷି ଚାଲିବା, ଭଲ ଭାବରେ କଷି ଚାଲିବା। ଏଠି ଦେଖନ୍ତୁ, ଯେଉଁ ପାଚିଲା ଟମାଟର ପିଉରିଟା, ସିଏ ହିଁ କଲର୍ ଆଣିବ। ଟିକେ ଚିଲି ପାଉଡ଼ର ତ ଆମେ ପକଉନେ, ଆଉ ସିଏ ହିଁ କଲର୍ ଆଣିବ ଆମର। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ଏଠି ଯେଉଁ ଫ୍ରାଏର ଆଳୁ ରଖିଥିଲି, ତାକୁ ଭଲ ଭାବରେ ବର୍ତ୍ତମାନ ମସଲା ସହିତ କଷିଦେବା। ଏ ତରକାରୀର ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ମସଲା ସହିତ ପୁଣି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା। ମୁଁ ଏଇଠି ଗରମ ପାଣି 1.5 ଗ୍ଲାସ୍ ଆଡ଼୍ କରିବି, ଏତିକି ଆଡ଼୍ କରିବି ଝୋଳ ପାଇଁକା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା। ବର୍ତ୍ତମାନ ଆମେ ମାଛ ଯାକ ସବୁ ପକେଇଦେବା ଏଇଠି। ଦେଖନ୍ତୁ, ମାଛ ଆମର ଭଲ ଭାବରେ ପଡ଼ିଗଲା। ତାକୁ ଝୋଳରେ ଗୋଳେଇ ଦେଲେ। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ଟିକେ ମାଛ ସହିତ ମସଲା ମିଶିବା ପାଇଁକା। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା ଆମ ମିରିକାଳି କେମିତି ଅଛନ୍ତି। ମିରିକାଳି ଦେଖନ୍ତୁ, ମିରିକାଳି ଝୋଳ ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଯେହେତୁ ଡାଲି କରିନି, ଟିକେ ଝୋଳ ଝୋଳ ରଖିବି। ଆଉ ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ମିରିକାଳି ଝୋଳ ଆଜି ଆମର ରେଡ଼ି ହେଇଯାଇଛି। ଗରମା ଗରମ ଝୋଳ ଖାଲି ହାପୁଡ଼ି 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 ଖାଇବା ଆଜି। ଆଉ ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ଝୋଳ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତାକୁ ବନ୍ଦ କରିକି ରଖିଦେଇଥା ଗରମା ଗରମ ରହିବା ପାଇଁକା। ଆମର ମିରିକାଳି ମାଛ ଝୋଳ, ଗରମ ଗରମ ଝୋଳ ହାପୁଡ଼ି ହାପୁଡ଼ି ଖାଅ। ଖାଇବ କି ନାହିଁ?
ଖାଇବା ଆଉ।
ମୋର ଖାଇବାର ନାହିଁ।
ଆଉ
ମୋର ପଖାଳ ପୁରା ତଣ୍ଟି ଯାକେ ଯାଇଛି। ଆଜି ତମେ ନଥିଲ, ମୁଁ ଲୁଚି ଲୁଚି ପଖାଳ ଖାଇଦେଇଛି। ହେଲା, ପୁଣି ମାଛ ଭଜା, ୱିଦାଉଟ୍ ମାଛ ଭଜାରେ। ଆଉ କେମିତି କ'ଣ ହେଇଛି କୁହ। ଆଉ ମୁଁ ଖାଲି ସାଲାଡ଼ ଖାଇବି, ଦହି, କାକୁଡ଼ି, ପିଆଜ, ଟମାଟୋ ସାଲାଡ଼ଟା ମୋତେ ଭଲ ଲାଗେ। ଆଉ ଭାତ ଖାଇବାର ନାହିଁ, ତଣ୍ଟି ଯାକେ ପୁରା ହେଇଯାଇଛି, ଭୋକ ନାହିଁ ଏବେ, ମୁଁ ପରେ ଖାଇବି। ଏମାନେ ଖାଇସାରନ୍ତୁ।
ଝୋଳଟା ବହୁତ ବଢ଼ିଆ ହେଇଛି।
ତତେ ପୁଅ?
ଭଲ ହେଇଛି।
ସେ ଝୋଳ ଭଲ ହେଇଛି ବୋଲି ଝୋଳ ଗୋଳେଇକି ଖାଉଛି। ସେ ତରକାରୀ ମାଛ ଖାଇବନି, ତାର ଭଜା ମାଛ। ସେ ଗୋଟେ ଅଦ୍ଭୁତ ଟାଇପ୍ର ପିଲା, ତାର ଭଜା ମାଛ ଦରକାର। ସେ ତରକାରୀ ମାଛ ଖାଇବନି, ସେମିତି ଭଜା ମାଛ ଖାଇବ। ଝୋଳ ଗୋଳେଇକି ଖାଇବ, କିନ୍ତୁ ଭଜା ମାଛ ଖାଇବ। ହୁଁ, ଇଏ କି ଚିନ୍ତାଧାରା!
ଆଧୁନିକ ଚିନ୍ତାଧାରା।
ଆଧୁନିକ ଚିନ୍ତାଧାରା।
ସପ୍ତାହଟା ତ ଭଲରେ ଖାଇ ହଉନି, 10ଟା ବେଳକୁ ତରତର ହେଇକି ଖାଇକି ଯାଉଛି। ରବିବାର ଟିକେ ଆଇଁଷ ପାଣି ହେଲେ ଟିକେ ଆରାମରେ ଖାଇ ହେଉଛି। ଆଜି ଏଭଳି ଭାତ ଖିଆ ହବ, ଉପରଓଳି ଭୋଜି ଖିଆ ହବ।
ହଁ, ହଉ, ଠିକ ଅଛି।
ଗୋଟେ ଛାତ୍ରର ଭୋଜି ଅଛି, ତା ବାହାଘର। ତେଣୁ ଯିବା ଆଉ।
ହଉ, ଠିକ ଅଛି।
ଖାଇବା ଏନ୍ଜୟ କର, ମୁଁ ସାଲାଡ଼ ଏନ୍ଜୟ କରୁଛି। ରେଡ଼ି ହେଇକି ଆମର ବର୍ତ୍ତମାନ ବାହାରିଗଲେ। କୁଆଡ଼େ ଯିବ?
ଭୋଜି ଖାଇ।
ଏଠି ଏପଟେ ଏପଟେ ଇଏ ବି ରେଡ଼ି, ଇଏ ବି ରେଡ଼ି, ରେଡ଼ି ରେଡ଼ି, ତୁ ରେଡ଼ି, ରେଡ଼ି, କୁଆଡ଼େ ରେଡ଼ି? କ'ଣ କ'ଣ ଦ୍ୱିପହର ତ ଖିଆ ହେଲା, ଭରି ଭୋଜନ ହେଲା।
ଦ୍ୱିପହର ମାଛ।
ମାଛ ଭାତ।
4ଟା ବେଳେ ମୁଢ଼ି ବାଦାମ।
ମୁଢ଼ି ବାଦାମ। ଏବେ ବର୍ତ୍ତମାନ ଭୋଜି ଖାଇ ଆଉ ପକେଟରେ ବର୍ତ୍ତମାନ money card, gift card, gift ଦେବା ପାଇଁ ରେଡ଼ି। ଆଉ ଏଠି ବର୍ତ୍ତମାନ ସବୁ ରେଡ଼ି ହେଇକି ବର୍ତ୍ତମାନ ଭୋଜି ଖାଇ ଚାଲିଲେ। ଆଉ ଆମେ ବି ଯାଉଛୁ ଭୋଜି ଖାଇ, ସମସ୍ତେ ମିଶିକି ବର୍ତ୍ତମାନ ଭୋଜି ଖାଇ ଯାଉଛୁ। ହଉ, ଠିକ୍ ଅଛି। ଆଉ କ'ଣ କହିବ କୁହ?
କ'ଣ କହିବା?
ରେଡ଼ି ହେଇକି ବର୍ତ୍ତମାନ ଭାବୁଛନ୍ତି କ'ଣ କହିବେ।
ଆପଣମାନେ ଭିଡ଼ିଓ ଟିକେ ଭଲ ଦେଖନ୍ତୁ। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ ଟିକେ ଭ୍ୟୁ ଆସିବ। ଆଉ କମେଣ୍ଟ ବି କରନ୍ତୁ।
ହଁ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମାନେ ମିଳିଲେ ଆମକୁ ମାନେ ଆଗକୁ ଯିବା ପାଇଁ ଭଲ ଲାଗିବ, ଖୁସି ଲାଗିବ। ଆଉ ହଉ, ଠିକ୍ ଅଛି, ଆମେ ତ ଯାଉଛୁ ଏବେ ଭୋଜି ଖାଇବା ପାଇଁ। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲୁ। ଏଠି ପୁଣି ପୁଣି ଆଉ ଥରେ ମାଙ୍ଗୁ ଇଏ ପରା ମାନେ ଚହକ ଚିକଣ ଆର। ଆଉ ଠିକ୍ ଅଛି, ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ।